ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନୁ, ମୋ ସହିତ ମୋ ପୁଅ କ୍ୟୁଟ୍ କ୍ରିସୁ। ଆପଣମାନଙ୍କୁ ସ୍ୱାଗତ କରୁଛୁ କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ନୂଆ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ଦିନ ଭଲରେ କଟୁ, ଭଗବାନଙ୍କ ପାଖରେ ପ୍ରେୟାର କରିବି। ପାଟି ବନ୍ଦ କର, କହିଦେ। ଯଦି କହିଦେଲୁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଚୁଜ୍ କରନ୍ତୁ। ଆସନ୍ତୁ ଦେଖିବା ଆଜି ଆମେ କ'ଣ କରୁଛୁ, କେମିତି ଦୁଷ୍ଟ ହେଉଛି ଦେଖ। ମାଇ ମାଇ ଖାଲି ମାରୁଛି, ମାନେ ପ୍ରବଳ। ଆଉ ତା ଦେହ ସତରେ ଭଲ ନାହିଁ। ଆମେ ମେଡ଼ିସିନ ଖାଉଛି କଣ୍ଟିନ୍ୟୁ, କିନ୍ତୁ ତାର ଯେଉଁ ଝାଡ଼ା ହେଉଥିଲା କାହିଁ କ୍ଲିଅର୍ ହେଉନି। ମୁଁ ଭାବିଲି କ୍ଲିଅର୍ ହେଇଗଲା ବୋଲି କାଲି ତାକୁ ରାତିରେ ରୁଟି ଖୁଆଇଥିଲି। ଆଜି ସକାଳୁ ତାର ଯେଉଁ ଡେଲି ଛତୁଆ ଖୁଆଇଥିଲି, ମାନେ ଏମିତି ଲାଗିଲା କି ସେ ପୁଣି ଝାଡ଼ା ହେଉଛି। ପୁଣି ଚୁଡ଼ା କଦଳୀ ଖୁଆଇଲି, ପୁଣି ସିଝା ସବୁ ଆଜି ଖାଉଛି। ଦେଖିବା କ'ଣ ହେଉଛି ତାର, କ'ଣ ଥିବ ମୁଁ ତ ଜାଣିପାରୁନି। ଆମେ ତ ଭଲ ଭଲ ମେଡ଼ିସିନ ବି ଆଉ ଆଣିକି ଦେଇଛୁ ନୁହଁ। ହଁ, କେମିତି ହେଉଛି ଦେଖନ୍ତୁ ତାକୁ ଟିକେ। ଆଉ ପ୍ରବଳ ଗରମ ହେଉଛି, ଦେଖିବା କ'ଣ କରିବା। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ବି ଷ୍ଟାର୍ଟ କରିନି। ଆଉ ଗୁଗୁ ହେରିକା ତ ଆସିନାହାନ୍ତି, ଆଜି ଆସିବାର ଥିଲା। ଦେଖିବା ସେ କେଉଁଦିନ ଆସୁଛନ୍ତି, ପଳେଇ ଆସିବେ ବୋଧେ। ଆସିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ ଯିବା, ଆମ କାମ ଅଛି ସବୁ ସରେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ଓକେ। ଦେଖନ୍ତୁ, ଶ୍ରାବଣ ମାସର ଏଇ ସୋମବାର ଆମ ଦେଇ କରିଥିଲା ଓଷା, ତେଣୁକରି ସେ ହେଇ ଯାଇଥିଲେ ପାଣି ବୁଡ଼େଇବା ପାଇଁ ଆଉ ମୋତେ ଭିଡ଼ିଓ ପଠାଇଥିଲେ, ଆଉ ମୁଁ ସେଥିପାଇଁ ଏ ଭିଡ଼ିଓ ଆଡ଼୍ କରିଛି। ଆମ ଘରର ମେମ୍ବର ଜଣେ ବି ଶ୍ରାବଣ ମାସରେ ପାଣି ବୁଡ଼ିବାକୁ ଯାଇଛନ୍ତି। ତାଙ୍କର ସବୁ ପୂଜା ଚାଲିଛି ଏଠି ଦେଖନ୍ତୁ। ଆଉ ଆମେ ଥିଲେ ତ କିଏ ଯାଇପାରିଥାନ୍ତୁ, ଆମେ ତ ଯାଇପାରିଲୁନି, କେହି ନଥିଲେ ସକାଳ ସମୟରେ। ତେଣୁକରି ମୁଁ କହିଥିଲି ଗୋଟେ ଭିଡ଼ିଓ କରି ପଠାଇବା ପାଇଁ। ତାଙ୍କର ସବୁ ପୂଜା ଚାଲିଛି ଦେଖନ୍ତୁ, ଯେଉଁ ପାଣି ବୁଡ଼େଇବା ସମୟଟା। ଆଉ ଦେଇ ଏଠି ତାର ପାଣି ନେଇକି ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଗୋଟେ ଜିନିଷ ମଗେଇଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ କୁହନ୍ତୁ। ଏଇଟା ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ସୁନ୍ଦର ଲାଗୁଛି। ଖରାବେଳ ସମୟରେ ପହଞ୍ଚେଇଥିଲେ ତ ବେଶୀ ମାନେ ମୁଁ ଇଏ କରି ଦେଖେଇ ପାରିଲିନି। ଦେଖନ୍ତୁ, ଏଇଟା ମାନେ କିଣା ଜିନିଷ, କିନ୍ତୁ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ପୁଅ ଗୁଗୁକୁ ବହୁତ ମିସ୍ କରୁଛି। ଟିକେ ଗୁଗୁ ପାଇଁ କ'ଣ କହିଲୁ?
ଚିଚି।
ଚିଚି ଆଣିବ?
ବାବା।
ଆଉ କ'ଣ ଆଣିବ ଭାଇ?
ଗୁଗୁ।
ଗୁଗୁକୁ ଡାକିଲୁ। କୁଆଡ଼େ ଯାଇଛି ଗୁଗୁ?
ବମ୍ବେ।
ବମ୍ବେ ଯାଇଛି?
ହଁ।
ବମ୍ବେ କାହିଁ ଗଲା ରେ ଗୁଗୁ? କୁଆଡ଼େ ଯାଇଛି?
ଗାଦେ।
ଗାଧେଇ ଗଲା?
ଗାଇ।
ଖାଇବାକୁ ଯାଇଛି?
ହଁ।
କୋଉଠି ଖାଇବାକୁ ଗଲା?
ଗାଦେ।
ଆ ଛାଡ଼, ଗୁଗୁ କୁଆଡ଼େ ଯାଇଛି କହିଲ ଦେଖିଆ।
ବାବା।
ଗୁଗୁ କୋଉ ପଟରେ ଗଲା? ସେଇପଟରେ? କାହା ସାଙ୍ଗରେ ଗଲା?
ବାବା।
ଆଉ କାହା ସାଙ୍ଗରେ?
ଗୁଗୁ।
ଆଉ କିଏ ଗଲା?
ଦିଦି।
ଆଉ କିଏ ଗଲା?
ମାମା।
ସମେତ ପଳେଇଲେ?
ହଁ।
ତତେ ନେଲେନି? ତୁ ଯାଇଥିଲୁ ତାଙ୍କ ସାଙ୍ଗରେ? କ'ଣ କହିଲୁ ଯାଇ?
ବାବା।
ନିଅ ନିଅ। ନେଲେନି? ପଳେଇଲେ? ତୁ ବି ଯିବୁ? କାହା ସାଙ୍ଗରେ?
ବାବା।
ବାବା ସାଙ୍ଗରେ। ଆଉ ଗୁଗୁ ନନା ଗୋଟେ କହିଲୁ, ଗୁଗୁ ନନା ଗୋଟେ ହାଏ କରିଦେଲୁ, କହିଦେଲୁ ଗୁଗୁ। କହିଦେ, ଗୁଗୁ ଶୁଣୁଛି ବା। ଗୁଗୁ ରୁହ, ଗୁଗୁ ନନା କହିବନି, ନନା କାନ୍ଦୁଛି। ମୋ ପୁଅ କହୁଛି, କହ ଗୁଗୁ। ସେ ରୁଷିଛି ଗୁଗୁ ଉପରେ। କହ ଗୁଗୁ ନନା, I miss you କହିଦେଲୁ।
ବାବା।
ଆଉ ସେ ତ ପଳେଇଛି, ଆଉ କ'ଣ କରିବା?
ଆଟୁ ଆଟୁ।
ଆସିବ?
ଆଟୁ।
ଆଚୁ ଆସିଲେ କହିବୁ। ଏବେ କହୁନୁ, କହିଦେ, ମୋବାଇଲରେ ସେ ଦେଖିବ, କହିବ ଯାହା ହଉ କ୍ରିଶୁ ମୋତେ ବହୁତ ମିସ୍ କରୁଛି। କହିଦେଲୁ, ଗୁଗୁ ନନା, I miss you. Okay. ଆଉ କହିଲେ ଗୁଡି, ଦିଦି,
ବାବା,
ମାମା, ସମସ୍ତଙ୍କୁ I miss you.
ଓକେ।
ଏବେ ଆମେ ଟିକେ ଯାଉଛୁ ମା ପୁଅ ଛାତ ଉପରୁ ବୁଲିବାକୁ। ଶୋଇକି ଖାଇ ପିଇ ସାରିଲା କିଶୁ, ତାକୁ ନେଇକି ଯାଉଛି। ଏପଟେ କେତେ କ୍ଲିନ୍ ହେଇଯାଇଛି, ସାର୍ ସବୁ ସଫା କରିଦେଇଛନ୍ତି ତାଙ୍କ ବାରି। ଆଉ ସେଠି ପିଲାମାନେ ବି ପଢ଼ିବାକୁ ଆସିଲେଣି। ଚାଲ ଯିବା ଦେଖିବା। ନା, ପିଜୁ ନାହିଁ ଆଉ। ପିଜୁଳି ଗଛରେ ପୁରା ଶେଷ ହେଇଯାଇଛି, ପତ୍ର ପାଚିଗଲେ, ଆଉ କିଛି ନାହିଁ। ପିଜୁ ନାହିଁ ବା। ଟ୍ୟୁସନ୍ କରିବାକୁ ପିଲା ସବୁ ଆସିଛନ୍ତି। ଦେଖ, କେତେ ସାଇକେଲ ଫାଇକେଲ ସବୁ ରଖାହେଇଛି। ଆଉ ଏଠି ଗଛ ଟିକେ ଦେଖିବା। ଦେଇ କହିଥିଲେ ପାଣି ଦେବାକୁ। ଗୋଲାପ ଗଛ ଆଣି ଥୋଇଥିଲେ, ସବୁ ଶୁଖି ଯାଉଛି। ଏଇଟା ବହୁତ ବଡ଼ ଗୋଲାପ ଥିଲା, ତାକୁ କଟା ହେଇଯାଇଥିଲା। ଫୁଲ ଦେଖ, ସବୁ ଫୁଟିକି କେମିତି ମରିଗଲାଣି ସବୁ। କେଶୁ ଗୋଟେ ଫୁଲ ଛିଡ଼ିଗଲା। କେତେବେଳେ ଛାତକୁ ଆସିଲେ ଫୁଲ ନେଇ ହେଉନି ଠାକୁରଙ୍କୁ ଦେବାକୁ, ପୁରା ଭର୍ତ୍ତି ହେଇଛି ଆଉ ସବୁ ଝଡ଼ିଛି। ଦେଖ କେମିତି ଫୁଲ। ଖଡ଼ା ଗଛ ସବୁ ଆଣିଥିଲି, ଦେଇ ପୋତିଥିଲା। କ'ଣ କରିବା, ଶାଗ ମିଳୁନି ଆମର ଏପଟେ, ବହୁତ କିଣିବାକୁ ବି ମିଳୁନି ଶାଗ। ରଜନୀଗନ୍ଧା ଗଛ ସୁନ୍ଦର ହେଇଛି। ଆଉ ସେଠି ଖଡ଼ା ଗଛ ବି ଲାଗିଛି, ସେଇଆକୁ ଆଣି ଆଜି ଭାଜିକି ଆମେ ଖାଇଥିଲୁ। କହିଲି ଚାଲ ଟିକେ ଯିବା, ବୁଲି ବାଲିକି ଆସିବା। ଓ ମା, ଏ ଦିଦିର କ୍ଲିପ୍ ପାଇଛି, ଦେଖେଇଦେଲି ସମସ୍ତଙ୍କୁ ଟିକେ ଦିଦିର କ୍ଲିପ୍। ଓହୋ, ଦେ ଲଗେଇଦେ। ଦିଦିର ମନେ ନାହିଁ, ଦିଦି ଛାଡ଼ିକି ପଳେଇଛି। ଚାଲ ଚାଲ, ଥାଉ, ଚାଲ। ଆମେ ଟିକେ ସେମିତି ବୁଲିବାକୁ ପଳେଇ ଆଇଲୁ ମା ପୁଅ। ଆଉ କୁଆଡ଼େ ଯିବୁ, କେହି ତ ନାହାନ୍ତି, ପୁରା ବୋରିଂ ବୋରିଂ ଲାଗୁଛି। ଚାଲ, ଛାତ ଉପରେ ଏମିତି ବୁଲୁଛୁ। ଯଦି ହେବ ଲିମାଙ୍କ ଘର ଆଡ଼କୁ ବି ଯିବୁ। ଆଉ ଦେଖ ଆମ ଲେମ୍ବୁ ଗଛ, ଆଉ ଛାତ ଉପରେ ଧଇଲାଇ। କେଉଁଠି ଗୋଟେ ଦୁଇଟା ଲେମ୍ବୁ ହେଲା, ଆମେ ଖାଇଦେଲୁ ପୁରା ଫିନିଶ। କେଡ଼େ ବଡ଼ ଲେମ୍ବୁ, ସେ ଦୁଇଟା ଗଛ ହେଇଯାଉଛି। ମୋତେ ଏଇ ଭିଉଟା ବହୁତ ସୁନ୍ଦର ଲାଗେ। ଦେଖ, ସବୁ ଗୁଆ ଗଛ କେତେ ସୁନ୍ଦର ହେଇଛନ୍ତି। ଆଉ ଏପଟରେ ତାଙ୍କର ପଣସ ଆପଣମାନଙ୍କୁ ଦେଖାଉଥିଲି, ଛୋଟ ଛୋଟ ପଣସ ତାଙ୍କର ସବୁ। ଆଉ ଦେଖ କଦଳୀ ଗଛ ସବୁ କେମିତି ହେଇଛି। ବାରି ପୁରା ଜଙ୍ଗଲ ଦେଖିପାରୁଥିବେ। ଚାଲ ଯିବା, ଆଉ ଘର ଓଳାଓଳି କାମ ସବୁ ଅଛି, ତାକୁ ସରେଇଦେବା। ସରେଇକି ଯଦି ହେବ ଲିମାଙ୍କ ଘର ଆଡ଼କୁ ବୁଲିଯିବା, କାହିଁକିନା ପୁରା ଭଲ ଲାଗୁନି। ଲିମାଙ୍କ ଘରକୁ ଟିକେ ଗଲେ ଆମକୁ ଭଲ ଲାଗିବ। ନୁହଁ କ୍ରିଶୁ? କ୍ରିଶୁର ମୋର ଚାଲିଛି। ତା ବାବା ବି ଡ୍ୟୁଟି ଯାଇଛନ୍ତି, ସିଏ ଆସିବେ ରାତିକି। ଠିକ୍ ଅଛି, ଆମେ ଆପଣମାନଙ୍କ ସହିତ ଆଉ ଟିକେ ପରେ ଦେଖା କରିବା। ଠିକ୍ ଅଛି, ବାଏ।
କାହିଁ ବସିବି? ଏଇଟା ତାତିଛି ଜୋରେ। ଦେଖ, ମୁଁ ଯିବାକୁ କହୁଛି, ସେ ଯାଉନି। କହୁଛି ମାମା ଏଇଠି ବସ ବସ କହିକି ବସି ପଇଲା। କେତେ ଜୋରେ ତାତିଛି। Baby, stand up, stand up. ଦେଖ କେତେ ଜୋରେ ତାତିଛି, ପୁରା ଡହ ଉଠୁଛି ବା। ବାବା, ମୁଁ କାଖେଇକି ବସିବି, ମୁଁ କାଖ କୋରରେ ବସିବି, ଆସ। ଏ ବାବା, ଏଇଟା ଭାରି ଦୁଷ୍ଟ ହେଉଛି। ଦେଖ, ବସିବ କ'ଣ? ଚାଲ ଚାଲ ଚାଲ। ଲିମାଙ୍କ ଘରକୁ ଚାଲିଲୁ। ତାକୁ ନେଉଛି, ଲିମାଙ୍କ ଘରେ ଛାଡ଼ିଦେବି, ଆସିକି ଘର ଫର ଓଳେଇବା। ଠିକ୍ ଅଛି। ପାରା ଉଡ଼ିଗଲେ। ଲିମାଙ୍କର ପାରା ପେଟି ଦେଖ। ଜେଜ ଗାଡ଼ି ତ, ଜେଜ ଗାଡ଼ି ସେ ଦେଖେଇ ଦଉଛି। କା ଉଡ଼ିଗଲେ ନାହିଁ ବା।
ଦେଖନ୍ତୁ କେତେ ବଢ଼ିଆ କ୍ଲାଇମେଟ୍, ପୁରା ମଜା ଆସିବ। ସନ୍ଧ୍ୟା ବେଳରେ ଏମିତିଆ ଭିଉ ଦେଖିବାକୁ ମିଳିବନି। କେତେ ସୁନ୍ଦର। ଖିସୁ ତାର ବଲ୍ ଧରି ଖେଳୁଛି, ଆଉ ସାନ ବୋଉ ତାଙ୍କର ବସିକି ଓଳା ପଟା କରୁଛନ୍ତି। ସାନ ବୋଉ ଅଧା ଅଧା ଦେଖାଯାଉନି। ଦେଖନ୍ତୁ ସୁନ୍ଦର ପୁରା ପବନ, ମଜା ଆସିଗଲା ଏବେ ପୁରା। ମାନେ ପବନ ଖାଇବାର ମଜାଟା ଆସିଗଲା। ଦେଖ, କ୍ଲାଇମେଟ୍ ପୁରା ଘୋରେଇ ଘୋରେଇ ରଖିଛି। କି ପବନ ଶୁଣି ପାରୁଛନ୍ତି ତ? ଆମ ଛାତ ଉପରେ ପଡ଼ିଲେ ବଢ଼ିଆ ଭିଉ ଆସିବ। ଇରେ ବଲ୍ ଖେଳିବା ଆସ ପିଲାମାନେ, ବଲ୍ ଖେଳ, ବଲ୍। ଏହେ, କ୍ରିଶୁ ବଲ୍ ଖେଳିବେ। ପକା ପକା, ମୋ ଯିବା, ପକା ପକା। ଦୌଡ଼ିକି ପାଖରେ ଦେଇକି ଯିବୁ, ବଲଟା ଦୂରରେ ପକା ଦେ। ଲିମା ଟିକେ ଦେ, ଲିମା ଟିକେ, ଲିମା ଟିକେ ଦେ, ଲିମା ଟିକେ ଦେ। ବଲ୍ ଖେଳିବା ପାଇଁ ଇଏ ପୁରା ସୁଇଟେବଲ୍ ଜାଗା। ବଲ୍ ଖେଳିବା ପାଇଁ ଏଇଟା ପୁରା ସୁଇଟେବଲ୍ ଜାଗା। ଆପଣମାନେ ଦେଖିପାରୁଥିବେ କେମିତି ହେଇଛି ଆଙ୍କ ଏ ଜାଗାଟା। ପକା ପକା। ହଁ, ଚାଲ ଚାଲ, ଖେଳ ଖେଳ ଷ୍ଟାର୍ଟ। ଜିସୁ ଗଲା ଗଲା, ବଲ୍ ଆଣ ଆଣ। ଏ ପିଲାଟା ଖେଳି ଖେଳି ପୁରା ବସି ପଇଲା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏମିତିଆ ପ୍ଲେୟାର ଆପଣମାନେ କୋଉଠି ବି ପାଇବେନି। ଖେଳି ଚାଲ, ଖେଳି ଚାଲ, ଖେଳି ଚାଲ। ବର୍ଷା ମେଘ ପବନରେ ଖେଳି ଚାଲ। ବାତ୍ୟାରେ ବାତ୍ୟାରେ ତମେ ବି ଉଡ଼ିଯିବ। ଦୌଡ଼ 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 ଦୌଡ଼, ଛକା। ଗୋଡ଼ରେ ମାର, ଗୋଡ଼ରେ ମାର। ପେଟ ଖସିଗଲା, ପେଟ ଖସିଗଲା। ଗୋଡ଼ରେ ମାର, ଗୋଡ଼ରେ ମାର। ସୁମ୍, ଯା ଯା, ଗୋ ଗୋ। ତୁମାର ମାର, ଗୋଡ଼ରେ ମାର, ଗୋଡ଼ରେ ମାର। ଝିସୁମ୍, ୟେସ୍ ୟେସ୍। ସନ୍ଧ୍ୟା, ହଁ ହଁ, ସେ କଣ କହିଲ? ଏ ଦି ଜଣଙ୍କର ହାବୁଡ଼ି ଗଲା ଆଉ। ହଉ, ଚାଲ ଚାଲ, ସନ୍ଧ୍ୟା ଦେବା ଚାଲ। ସତ ଲାଇନ୍ ଆସିଲା। ଏ ବଲ୍ ପଳେଇଲା ରେ, ପଳେଇଲା ପଳେଇଲା ପଳେଇଲା। ସତ ଲିମା, କେତେ ସୁନ୍ଦର ଲାଗୁଛି। ଏତେ ଦିନ ପରେ ଶାନ୍ତି ଲାଗୁଛି। ଖରାବେଳେ ବର୍ଷା ହେଲା, ଏତେ ପବନ ଫବନ ହଉନି ନା। ଏବେ ସନ୍ଧ୍ୟାବେଳ ଟାଇମ୍ ବୋଲି ମଜା ଆସିଯାଉଛି ପୁରା। ଚାଲ ଯିବା, ଲିମା ଛାତ ଗୋଟେ ବୁଲି ଆସେ। ମାର ମାର, ତମ କତି ପକେଇଲେ ଲିମା। ଏ ଦୌଡ଼ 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 ଦୌଡ଼, ବଲ୍ ପଳେଇଲା, ବଲ୍ ପଳେଇଲା। ଇଏ ଶୋ ଆ ଶୋ। କ୍ରିଶୁ ଜମା ମାରି ପାରୁନି, କ୍ରିଶୁ ଜମା ମାରି ପାରୁନି, ଖାଲି ଗୋଡ଼େଇକି ଧରିଛି। ପାଟି ଲାଗିଲା, ପାଟି ହେ ଗାଗା ହେଇଯିବ। ପକା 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 ପକା। ଏ ସେଇଠି ଛିଡ଼ା ହେଇ ପକଉନି, କତିକି ବଲଟାକୁ ଝାଡ଼ି ଦଉଛି କେମିତି, କାଦୁଅ ହେଇଗଲା। ଇଏ! ଆଉ ଥରେ ମାର। ଏ ଗାଗା ବନ ବସିଲା, ପଳା ପଳା। ହଁ, ବଢିଆ ସଟ୍ ଦଉଛ। ଏ ବଲ୍ ଉଡ଼ିଗଲା ପରା।
ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ବହୁତ ରାତି ହେଇଗଲାଣି, ଆମେ ସବୁ ଖାଇ ପିଇ ଶୋଇବାକୁ ବାହାରିଲୁଣୁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି। Good night, bye.